ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ଫୋର୍ଥ ସେମିଷ୍ଟାର ଲାଷ୍ଟ, ମାନେ ସେକେଣ୍ଡ ଇୟର୍ର ଫାଇନାଲ୍ ଏକ୍ଜାମ୍ ଆଜି। ତ ମୋତେ ଏବେ କଲେଜ ଯିବାର ଅଛି। 9ଟାରେ ଯେହେତୁ ଏକ୍ଜାମ୍, ପାଖାପାଖି 8ଟା ହେଇଗଲାଣି, ବାହାରିବାର ଅଛି। ଆଉ ମୋର ବ୍ରେକଫାଷ୍ଟ ବି ସରିଗଲାଣି ଆଉ ପୂଜା ବି ଏଠି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଯିବି କଲେଜ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ that's ଇଟ୍। ଯଦି ମୁଁ କଲେଜରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି ଆଉ କ'ଣ ନାହିଁ। ତ କଲେଜ ପାଇଁ ଏଠି ମୁଁ ଅଲମୋଷ୍ଟ ରେଡ଼ି ହେଇଗଲି ଆଉ ଏବେ ବାହାରି ଯିବି କଲେଜ। ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଜଲ୍ଦି ଯିବାକୁ ପଡ଼ିବ। ଆଜି ତ ୱାନ୍ ଆୱାର ହିଁ ଏକ୍ଜାମ୍ ଅଛି, 25 marks. So that's it. ତ let's go. ସକାଳୁ ମୁଁ ମୋ ଜଗାର ଏଠି ପୂଜା କରିଛି, ଦେଖିପାରୁଥିବେ ସମସ୍ତେ। ତ ଏଠି ମୋର ସବୁ ଠାକୁରଙ୍କର ପୂଜା ସରିଛି। ସବୁ ଠାକୁରଙ୍କର ଏଠି ପୂଜା ସରିଯାଇଛି ଆଉ ଜଗା ବି ଆଜି ବହୁତ ସୁନ୍ଦର ଲାଗୁଛି।
ଫାଇନାଲି ଆସିକି କଲେଜରେ ପହଞ୍ଚିଗଲି ଆଉ ଏବେ ଏକ୍ଜାମ୍ ଦେବାକୁ ଯାଉଛି। ଫାଇନାଲି ଏକ୍ଜାମ୍ କମ୍ପ୍ଲିଟ୍। ତ ଆମେ ତିନି ଜଣ ଆସିକି ଏଠି ଟିକେ ମଜା ଏମିତି କରୁଥିଲୁ।
ଆମର ନୂଆ ଘର, ଯେଉଁଟାକି ଏ ଇୟର୍ ପୂଜା ହେଇଥିଲା। ଏଇଟା ଏବେ ହିଁ ହେଇଛି ଏ ଘରଟା। ତ ଏଠି ଲୋକ ରହୁଛନ୍ତି। ଏଇଟା ହେଲା ମେନ୍ ଗେଟ୍। ବହୁତ ସାରା ଫୁଲ ହେଇଛି, ଏପଟେ ହେଇଛି, ଏଠି ବି ହେଇଛି ବହୁତ ସାରା ଫୁଲ। ଏଇଟା ହେଉଛି ଆମର ଆଉ ଗୋଟେ ଘର। ଗାଁରେ ଗୋଟେ ଘର ଅଛି ଆଉ ଏଠି ବି ଗୋଟେ ଘର, ଆଉ ଯେଉଁଟାକି ନୂଆଗାଁ କଲେଜ ପାଖରେ। ଉଫ୍, that's ଇଟ୍। ତ ଆସିକି ଫିଲହାଲ ମୁଁ ଏବେ ଘରେ ପହଞ୍ଚିଗଲି ଆଉ ଏକ୍ଜାମ୍ ବି ଫାଇନାଲି ସରିଗଲା। ଏବେ ଫ୍ରେଶ୍ ବି ହେଇସାରିଲାଣି। ଯାଉଛି ଏବେ ଟିକେ ରେଷ୍ଟ ନେବି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଶୋଇବି। ଶୋଇକି ଉଠିଲା ପରେ କ'ଣ କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। Stay tuned with me. ଏବେ ମୁଁ ଶୋଇକି ଉଠିଲି, ଆସିକି ହେଇଗଲାଣି 4ଟା। ଟିକେ ଟିକେ ଫ୍ରେଶ୍ ହେଇଗଲି ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍। ବର୍ଷା ବି ବହୁତ ଜୋରରେ ଆସିଲାଣି, ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପାଗଟା ବହୁତ ଅଲଗା ହେଇଗଲାଣି। ଏବେ ହିଁ ଖରା ଟିକେ ଟିକେ ହେଉଥିଲା, ତାପରେ ସାଙ୍ଗେ ସାଙ୍ଗେ ପୁରା ବର୍ଷା ଉଠେଇଛି। ବର୍ଷା ବି ଏଠି ହେଉଥିଲା, ଏବେ ଟିକେ ଛାଡ଼ିଛି। ପାଗଟା କିଛି ଏମିତି ଅଛି। ତ ବର୍ଷା ହେଉଥିଲା, ତ ଏଠି ଟିକେ ମୁଁ ଆସିଲି ସନ୍ଧ୍ୟାରେ ଚାହା କରିବି ଆଉ ଚାହା ଟିକେ ପିଇବି ବୋଲି। ଆଉ ଏଠି ଚାହା ବି ମୋର ପୁରା ରେଡ଼ି ହେଇଗଲାଣି। ବର୍ଷା ପାଗକୁ ଚା ପିଇବାର ମଜା କିଛି ଅଲଗା ଥାଏ। ତ ଏଠି ମୋର ପୁରା ଚାହା ରେଡ଼ି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, stay safe. ରହୁଛି, ଜୟ ଜଗନ୍ନାଥ।